ସଫଳତା ପାଇଁ ନାରୀ ଓ ପୁରୁଷର କିଛି ପ୍ରଭେଦ ନାହିଁ। ଏହି ସେସନରେ ଆମ ସହିତ ଅଛନ୍ତି golfer Lakhi Swain, real estate developer Ratnamala Swain ଓ logistics and infrastructure entrepreneur Paramita Mohapatra. ଏହି ସେସନକୁ ମଡରେଟ୍ କରିବେ କନକ ନ୍ୟୁଜ୍ର ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର।
ବୋଧହୁଏ ମୁଁ ଏଠି ବସିଲା କ୍ଷଣି ଆପଣମାନେ ଏହାର ଉତ୍ତର ପାଇଯାଉଥିବେ ଯେ କୌଣସି ପ୍ରକାର ପ୍ରଭେଦ ନାହିଁ। ଯଦି କିଛି ପ୍ରଭେଦ ଥାନ୍ତା, ଏଠି ଆଉ ଜଣେ କିଏ ବସିଥାନ୍ତା ମଡରେଟ୍ କରିବା ପାଇଁ, ମୁଁ ବସିନଥାନ୍ତି ଜଣେ ପୁରୁଷ ହିସାବରେ। ପାରମିତା ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେବେ ଚିନ୍ତା କରିଛନ୍ତି ଯେ ଆପଣ ଆଜି ଯେଉଁ ପୋଜିସନରେ ଅଛନ୍ତି, ସେଠି ପ୍ରକୃତରେ ଗୋଟେ ପୁରୁଷ ରହିଥିଲେ ଭଲ କାମ କରିପାରିଥାନ୍ତା, ନା ଜଣେ ଆପଣ ମହିଳା ହିସାବରେ ମାନେ ପୁରୁଷଠାରୁ ଯଥେଷ୍ଟ ଭଲ କାମ କରିପାରିଛନ୍ତି?
That's a very hypothetical question. ଯେଉଁ କାମଟା ମୁଁ କରୁଛି, ମୁଁ କହିପାରିବି ମୁଁ କେତେ ବେଷ୍ଟ କରୁଛି ଆଉ ବେଷ୍ଟ ୟାଠୁ ବେଟର୍ କରିପାରିବି କି ନାହିଁ। ମୋ ପୋଜିସନରେ ଆଉ ଗୋଟେ ସ୍ତ୍ରୀ, ଆଉ ଗୋଟେ ପୁରୁଷ, ଆଉ ଗୋଟେ ୱାଟ୍ ଏଭର୍, ତାଙ୍କର ସାଙ୍ଗରେ କମ୍ପେୟାର କରିବା is not the right way at thinking about success or leadership.
ଆପଣ ଏବେ ବି ଫିଲ୍ କରୁଛନ୍ତି କି ଯେ କର୍ମକ୍ଷେତ୍ରରେ ଆଜି ବି ମହିଳା ଓ ପୁରୁଷଙ୍କୁ ସମାନ ଭାବରେ ଦେଖାଯାଏ ନାହିଁ? କିଛି ଲୋକ ନିଜେ ପରିଶ୍ରମ କରିଛନ୍ତି, ହ୍ୱେଦର ବାୟ ଭର୍ଚ୍ୟୁ ସେମାନେ ଟପ୍ ପୋଜିସନରେ ପହଞ୍ଚିଛନ୍ତି, ନିଜର ଡିଟର୍ମିନେସନ୍ ବଳରେ ପହଞ୍ଚିଛନ୍ତି, ସେଠି ଗୋଟେ ପ୍ରଭେଦ ରହିଛି, ସେଠି ସମସ୍ତଙ୍କୁ ସମାନ ଭାବରେ ଆଜି ବି ଦେଖାଯାଏ ନାହିଁ।
ସେଟା ୟୁନିଭର୍ସାଲି ଟ୍ରୁ ନୁହଁ କି ସମାନ ଭାବରେ ଦେଖାଯାଏନି। ଏକେରେ ତ ମୁଁ ବିଗିନ୍ କରିବି ଯେ ମୁଁ ସମାନତା କେବେ ହେଲେ ଖୋଜିନି, ମୁଁ ଇଣ୍ଡିପେଣ୍ଡେନ୍ସ ଖୋଜିଛି। ଯଦି ସ୍ତ୍ରୀର ଇଣ୍ଡିପେଣ୍ଡେନ୍ସ ରହିଲା, ରାଇଟ୍ ଟୁ ଚୁଜ୍ ରହିଲା, her life, her decisions, that is ଯାହାକୁ କୁହନ୍ତି gives you the position you desire. So ସମାନତା ଉପରେ ମୁଁ କେବେ ହେଲେ ଫୋକସ୍ କରିନି।
ଆମେ ଯେତେବେଳେ ମ୍ୟାଡ଼ାମ୍ ମାର୍ଚ୍ଚ 8 ତାରିଖରେ ବାରମ୍ବାର କହୁ ଯେ ଆଜିର ଦିନରେ ବି ମହିଳାଙ୍କୁ ସମାନ ଅଧିକାର ଦେବାର ଆବଶ୍ୟକତା ରହିଛି, ତ ଆପଣ ଭାବୁଛନ୍ତି ଏଇଟା ଗୋଟେ ରଙ୍ଗ ଆପ୍ରୋଚ୍?
ନା, ସମାନ ଅପରଚ୍ୟୁନିଟିଜ୍।
ଓକେ, ଅପରଚ୍ୟୁନିଟି।
ସମାନ ଅପରଚ୍ୟୁନିଟିଜ୍ ରହିବା ଦରକାର, ସମାନ ଟ୍ରିଟମେଣ୍ଟ ରହିବା ଦରକାର। କିନ୍ତୁ ଆମେ ତମ ସାଙ୍ଗରେ ସମାନ ହବୁ ବୋଲିକି ସମାନ, କମ୍ ବେଶୀ, we are two different people. Men and women are two different gender. That way ତାଙ୍କୁ ଇକ୍ୱାଲ୍ କରିବା କ'ଣ ଦରକାର? ଇକ୍ୱାଲ୍ ଅପରଚ୍ୟୁନିଟି ଦରକାର, ଇକ୍ୱାଲ୍ ଟ୍ରିଟମେଣ୍ଟ ଦରକାର।
ଆଜିର ଦିଆଯାଉଛି ମ୍ୟାଡ଼ାମ୍? ଆଜିର ଦିନରେ ଆପଣ ଅନୁଭବ କରୁଛନ୍ତି ଯେ ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ ଦିଆଯାଉଛି, ସମସ୍ତଙ୍କୁ ସମାନ ଆଖିରେ ଆମେ ଦେଖୁଛୁ, ନା ଏମାନେ ପ୍ରକୃତରେ ନିଜେ ପରିଶ୍ରମ କରି ଆଗକୁ ବଢ଼ୁଛନ୍ତି, ଯିଏ ପରିଶ୍ରମ କରୁଛି ସେ ଅନନ୍ୟା ହେଉଛି, ବାକି ସମସ୍ତେ ପଛରେ ରହୁଛନ୍ତି ଆଉ ତାଙ୍କ ପାଇଁ ମାର୍ଚ୍ଚ 8 ଭଳିଆ ଗୋଟେ ତାରିଖ ଖୋଜିବାକୁ ପଡ଼ୁଛି?
ପରିଶ୍ରମ ତ ନିହାତି, that's the basic foundation to reach anywhere. ଆଉ ଯେଉଁମାନଙ୍କୁ ସମାନ ଅପରଚ୍ୟୁନିଟି ମିଳୁନି ଇଣ୍ଡିଆରେ ତ, ମାନେ if you take the entire population, very few women have got that opportunity to begin with their parents. ମୋ ବାପା ମା ଯଦି ମୋତେ ଇକ୍ୱାଲ୍ ଅପରଚ୍ୟୁନିଟି ଦେଇନଥାନ୍ତେ, ସମାନ ଆଖିରେ ଦେଖିନଥାନ୍ତେ, ଭେଦଭାବ ଯେଉଁ କରିନଥିଲେ, ଏଠି ପହଞ୍ଚିବା ବହୁତ କଷ୍ଟ ହେଇଥାନ୍ତା।
ଆମେ ଆଜିର ଦିନରେ ପ୍ରତିଭା ପାଟିଲଙ୍କ କଥା କହିପାରିବା, ସୋନିଆ ଗାନ୍ଧୀଙ୍କ କଥା କହିପାରିବା, ସର୍ବପୁରାତନ ରାଜନୈତିକ ଦଳକୁ ଯିଏ ଚଲାଉଛନ୍ତି। କିନ୍ତୁ ସେଠି ଆମେରିକା କଥା ଆମେ କହିପାରିବା, ଯେଉଁଠି ଆମେରିକାବାସୀ ଜଣେ ମହିଳା ରାଷ୍ଟ୍ରପତିଙ୍କୁ ଆଜିର ଦିନରେ ମଧ୍ୟ ଚୟନ କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କ ପାଇଁ ସେଠି ନାରା ଦିଆଯାଉଛି ଯେ ଜଣେ ମହିଳା ଆଜିର ଦିନରେ ଆମେରିକାକୁ ଲିଡ୍ କରିବାର ଆବଶ୍ୟକତା ଥିଲା। ହିଲାରୀ କ୍ଲିଣ୍ଟନଙ୍କ ନାଁ ସେଠି ସାମ୍ନାକୁ ଆସୁଛି। ସୋ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରରେ ଯେତେବେଳେ ଆମେ ଗୋଟେ ଭେଦଭାବ ଦେଖୁଛେ, ଲୋକମାନଙ୍କ ଭିତରେ ଚିନ୍ତାଧାରାରେ ଫରକ ଦେଖୁଛେ, ସେତେବେଳେ ଭାରତ ଭଳି ରାଷ୍ଟ୍ରରେ ଆମେ ଦେଖୁଛେ ଯେଉଁଠି ସୋନିଆ ଗାନ୍ଧୀ ଗୋଟେ ସର୍ବପୁରାତନ ରାଜନୈତିକ ଦଳକୁ ଚଲାଉଛନ୍ତି, ପ୍ରତିଭା ପାଟିଲଙ୍କ ଭଳିଆ ମହିଳାଙ୍କୁ ଆମେ ଦେଖିଥିଲେ ରାଷ୍ଟ୍ରପତି ହୋଇଛନ୍ତି, ମୀରା କୁମାରଙ୍କ କଥା କୁହାଯାଉ, ସୁମିତ୍ରା ମହାଜନଙ୍କ କଥା କୁହାଯାଉ, ଲୋକସଭାର ବାଚସ୍ପତି ହୋଇପାରିଛନ୍ତି। ମ୍ୟାଡ଼ାମ୍ ଲକ୍ଷୀ ସ୍ୱାଇଁ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍ ସ୍ୱାଇଁ, ଆପଣ ଯେଉଁ ଫିଲ୍ଡରେ ଆଜିର ଦିନରେ ଆପଣଙ୍କର ନାଁ କରିଛନ୍ତି, ସେଇ ଫିଲ୍ଡରେ ୟୁଜୁଆଲି ଆମେ ଜଣେ ପୁରୁଷ ଲୋକଙ୍କୁ ଦେଖୁ। ଆମର ଗୋଟେ ମାଇଣ୍ଡସେଟ୍ ଥିଲା ଯେ ଗଲ୍ଫ ଯେଉଁମାନେ ଖେଳିବେ ସେମାନେ ପୁରୁଷ ହୋଇଥିବେ, ସେଠି ତାଙ୍କର ଗୋଟେ ଡିଟର୍ମିନେସନ୍ ଥିବ। କିନ୍ତୁ ମହିଳା ହିସାବରେ ଆପଣ ଯେଉଁ ସ୍ତରରେ ଆଜିର ଦିନରେ ପହଞ୍ଚିଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ବହୁତ କିଛି ପ୍ରତିବନ୍ଧକ ଥିଲା, ସେଇ ପ୍ରତିବନ୍ଧକକୁ କାଟି ଆପଣ ପହଞ୍ଚିଛନ୍ତି, ନା ଏଇଟା ଆପଣଙ୍କର ଲକ୍ ବୋଲି କହିବେ?
ନମସ୍କାର ସମସ୍ତଙ୍କୁ। ଆକ୍ଚୁଆଲି ଏଇଟା ମୁଁ ବହୁତ ପରିଶ୍ରମ କରିଛି। ଗଲ୍ଫ ଫିଲ୍ଡଟା ମୋ ପାଇଁ ପୁରା ନୂଆ ଥିଲା। ଜଷ୍ଟ ଆମେ ଖାଲି ଟିଭିରେ ଦେଖୁଥିଲୁ ଆଉ ଭାବୁଥିଲୁ ଏଇଟା ବହୁତ ଇଜି ଗେମ୍, କିନ୍ତୁ ସେଇଟା ନୁହେଁ, ଏଇଟା ଟେକ୍ନିକ୍ ଗେମ୍, ପୁରା ଟ୍ରେନିଂ ନେବାକୁ ପଡ଼େ। ତ ଆମେ ମେମ୍ବର ବହୁତ ଆଗରୁ ଥିଲୁ, କିନ୍ତୁ ମୁଁ କେବେ କ୍ଲବରେ ଖେଳିବାକୁ ଯାଇନଥିଲି ପଟିଆ।
ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ଗଲେ?
ଖାଲି ବୁଲିବାକୁ ଜଷ୍ଟ ଯାଇଥିଲି ହଜବେଣ୍ଡ ସାଙ୍ଗରେ। ତ ଦେଖିଲେ ସେଠି ସବୁ ଖେଳୁଛନ୍ତି। ତ ମୋ ପିଲାମାନେ ସେତେବେଳେ ସବୁ ପଢ଼ାପଢ଼ି କରିବାକୁ ବାହାରକୁ ପଳେଇଥିଲେ। ତ ସେଇ ଟାଇମ୍ଟା ମୁଁ ଆକ୍ଚୁଆଲି ପୁରା ଘର, ପିଲା ୟାରି ଭିତରେ ପୁରା ଥିଲି।
ମ୍ୟାଡ଼ାମ୍ ଲକ୍ଷୀ ସ୍ୱାଇଁଙ୍କୁ ଆମେ ଦେଖୁଛୁ ଆଜିର ଦିନରେ ଇଣ୍ଟରନ୍ୟାସନାଲ ଲେବୁଲରେ କପ୍ ଜିତିକି ଆସୁଛନ୍ତି, ଯେଉଁଠି ତାଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସରେ ସେ କପ୍ ଜିତିକି ଆସୁଛନ୍ତି। କିନ୍ତୁ ସେଇ ଫିଲ୍ଡରେ ଆମେ ବହୁତ କମ୍ ମହିଳାଙ୍କୁ ଦେଖିବାକୁ ପାଉଛୁ। ମ୍ୟାଡ଼ାମ୍, କ'ଣ ପାଇଁ?
ହଁ, ନାଇଁ, ଏଇଟା ଆକ୍ଚୁଆଲି ମୋର ଘର ସପୋର୍ଟ ବହୁତ ଥିଲା।
ହଜବେଣ୍ଡ ମୋତେ ଖେଳିବା ପାଇଁ ମାନେ ଆରମ୍ଭ ସେଇଟା ଶିଖେଇବା ତାଙ୍କରି ମାନେ ଇଏ ଥିଲା। ପ୍ଲସ୍ ଝିଅ ପୁଅ ଯୁଆଡ଼େ ବି ବାହାରକୁ ଗଲେ ପଚାରିବେ କ'ଣ ତୋର ଦରକାର ଅଛି, ତ ସେମାନେ ଗୋଟେ ଗୋଟେ ଗଲ୍ଫ ସେଟ୍ ଆଣିକିରି ଆସିବେ, ଭିତରେ ସବୁ ଇକ୍ୱିପମେଣ୍ଟ। ପ୍ଲସ୍ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ।
କିନ୍ତୁ ଏହାପରେ ବି ମ୍ୟାଡ଼ାମ୍ ରତ୍ନମାଳା ସ୍ୱାଇଁ, ଆପଣଙ୍କ ବାବଦରେ ଆମେ ଅନେକ କିଛି କଥା ଶୁଣିଛୁ, ଆପଣଙ୍କର ଷ୍ଟ୍ରଗଲର କାହାଣୀ ବାବଦରେ ଅନେକ ଗୁଡ଼ିଏ ଗଣମାଧ୍ୟମରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆସିଛି। ଯେଉଁଠି ଆମେ ଗୋଟିଏ ସମୟ ଦେଖିଥିଲୁ ଯେତେବେଳେ ଆପଣ କ୍ୟାରିୟର ଷ୍ଟାର୍ଟ କରୁଥିଲେ ଏଇ ଫିଲ୍ଡରେ, ଆପଣଙ୍କର ପର୍ଟିକୁଲାର ଫିଲ୍ଡରେ, ସେତେବେଳେ କିଛି ଗ୍ୟାଙ୍ଗଷ୍ଟରଙ୍କର ନାଁ ସାମ୍ନାକୁ ଆସୁଥିଲା, ସେତେବେଳେ ଗୁଳି ଚାଲୁଥିଲା, ସେତେବେଳେ ଆପଣ ଟେଣ୍ଡର ପେପର ଫାଇଲ୍ କରିବାକୁ ହେଲେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା। ସେତେବେଳେ ଆପଣ ସାମ୍ନାକୁ ଆସିଛନ୍ତି, ମୁଁ କହୁଛି 90sର ଆରମ୍ଭ କଥା, ଯେତେବେଳେ ଆପଣ କ୍ୟାରିୟର ଷ୍ଟାର୍ଟ କରିବାକୁ ଯାଉଥିଲେ, ଆପଣଙ୍କୁ କେବେ ଏମିତି ଫିଲ୍ ହେଇଥିଲା ଯେ ଏଇ ବନ୍ଧୁକ ସହିତ ଲଢ଼ି ମୋତେ ଆଗକୁ ବଢ଼ିବାର ଅଛି ନା ବନ୍ଧୁକକୁ ଡରି ପଛକୁ ଫେରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଯେତେବେଳେ ମୁଁ ବ୍ୟବସାୟ ଆରମ୍ଭ କଲି କଣ୍ଟ୍ରାକ୍ଟରୀ ପର୍ଟିକୁଲାରଲି, ସେତେବେଳେ କଣ୍ଟ୍ରାକ୍ଟରୀ ୱିମେନ୍ ମାନେ କେହି କରୁନାହାନ୍ତି ବୋଲି ମୁଁ ଜାଣିନଥିଲି। ହୁଏତ ଜାଣିଥିଲେ ମୁଁ ଯାଇନଥାନ୍ତି। ବା କଣ୍ଟ୍ରାକ୍ଟରୀଟା ଏତେ କଷ୍ଟସାଧ୍ୟ କାମ ତାହା ବି ଜାଣିନଥିଲି। ମୁଁ ପିଲାଦିନୁ ବହୁତ ଖର୍ଚ୍ଚି, ମୋତେ ପଇସା ବହୁତ ଦରକାର, ମାନେ ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚଟା ତ କାଟିପାରିବିନି, I have to earn more. ତ କିଛି ସାଙ୍ଗସାଥିଙ୍କୁ ପଚାରିଲି, ଆମେ ଆଲୋଚନା କଲୁ ଯେ କେଉଁଥିରେ ବେଶୀ ପଇସା। ତ ତାର ଯେଉଁ ନିର୍ଯାସ ହେଲା ସପ୍ଲାଇ ନହେଲେ କଣ୍ଟ୍ରାକ୍ଟରୀ।
କଣ୍ଟ୍ରାକ୍ଟରୀରେ ଅଧିକା ପଇସା।
ଅଧିକା ପଇସା। ତ ମୁଁ ଭାବିଲି କଣ୍ଟ୍ରାକ୍ଟରୀ କରିବି। କିନ୍ତୁ କଣ୍ଟ୍ରାକ୍ଟରୀ କଲାବେଳେ ଯେତେବେଳେ ପ୍ରଥମେ ମୁଁ ଲାଇସେନ୍ସ ଆପଣଙ୍କୁ ନେବାକୁ ପଡ଼େ, ଲାଇସେନ୍ସଟି ନେଲି, କେହି ତାକୁ ମାନେ କାହିଁକି ଗୋଟେ ଲେଡ଼ି ଲାଇସେନ୍ସ ପାଇଁ ଆପ୍ଲାଏ କରୁଛି? ଅନ୍ୟମାନଙ୍କ, ଅନ୍ୟ ସ୍ତ୍ରୀ ଲୋକମାନଙ୍କ ନାଁରେ ଲାଇସେନ୍ସ ଥିଲା, ତାଙ୍କ ସ୍ୱାମୀମାନେ କାମ କରୁଥିଲେ ବା ତାଙ୍କ ବାପାମାନେ କାମ କରୁଥିଲେ, କିନ୍ତୁ କୌଣସି ମହିଳା କାମ କରୁନଥିଲେ। ତ ମୁଁ ଯେତେବେଳେ ଲାଇସେନ୍ସ ପାଇବାକୁ ଗଲି, ସେତେବେଳେ ମୋତେ କେହି ସିରିୟସଲି ନେଲେନି। ଯେତେବେଳେ ଟେଣ୍ଡର ପକାଇବାକୁ ଗଲି, ସେତେବେଳେ ବି କେହି ସିରିୟସ୍ ନେଲେନି। ଯେତେବେଳେ ଟେଣ୍ଡର ଆମେ ଯେଉଁଟା କହିଲେ ଆପଣ ଗ୍ୟାଙ୍ଗଷ୍ଟର ମାନଙ୍କର ରାଜ, ସେତେବେଳେ ବହୁତ ଗ୍ୟାଙ୍ଗଷ୍ଟର ମାନଙ୍କର ରାଜ ଥିଲା।
ଆପଣଙ୍କୁ କେବେ ଡର ଲାଗିନି?
ଗୋଟିଏ ଛୋଟିଆ ଷ୍ଟୋରିଟେ। ଯେ ଗୋଟେ ସମୟରେ ଗୋଟେ ଟେଣ୍ଡର ପେପର ପାଇଁ, ଗୋଟେ କାମ ପାଇଁ ଆମେ ପାର୍ଟିସିପେଟ୍ କରିବାକୁ ପେପର କିଣିଥାଉ। ସେତେବେଳେ ସେ କାମଟି ପାଇଁ 15 ଜଣ ପେପର କିଣିଥିଲେ ଏବଂ 15 ଜଣଙ୍କ ଭିତରେ ମୁଁ ଜଣେ ଥିଲି। ସେ କ'ଣ ହେଲା, ସେତେବେଳେ ଅଲରେଡ଼ି ଡିସାଇଡ଼୍ ହେଇଯାଇଛି କାମଟା କିଏ ନେବ। ଆମେ ନୂଆ ନୂଆ, ଆମେ ଜାଣିନଥାଉ ଯେ କାମର ଆଜି ଯେଉଁଟା ଆପଣମାନେ ଟେଣ୍ଡର ଫିକ୍ସିଂ କହୁଛନ୍ତି, ସେଇଟା 87, 88, 90 ମସିହାରେ ସେଟାକୁ ନେଗୋସିଏସନ୍ ବୋଲି କୁହାଯାଉଥିଲା। ତ ଲୋକମାନେ ସେ କ'ଣ କରୁଥିଲେ, ଜଣେ ତ କାମ ପାଇବ, 15 ଜଣ ତ କାମ ପାଇବେନି, ଜଣେ କାମ ପାଇବ। ତ ଜଣେ କାହିଁକି ଲେସ୍ରେ କାମ ପାଇବ, ମିଳିମିଶିକିରି ଭାଗ ବାଣ୍ଟି ଦେବା ଏବଂ ଟେଣ୍ଡରଟି ପକାଇବା।
ଭାଗ ବାଣ୍ଟି ଦିଅ।
ସେ ପର୍ଯ୍ୟାୟରେ ମୁଁ ଜାଣିନଥିଲି। ଯେତେବେଳେ ମୋତେ ମନା କଲେ ପେପର ଆପଣ ପକାଇ ପାରିବେନି, ପ୍ରଥମେ କିଣିବାକୁ ମନା କଲେ, ମୁଁ କିଣିନେଲି। ପେପର ପକାଇବାକୁ ମନା କଲେ, ମୁଁ ସେଥିରେ ରାଜି ହେଲିନି। ନ ରାଜି ହେଲା ବେଳକୁ କିଛି ଲୋକ ଥିଲେ ଗୁଣ୍ଡା, ସେ ନେଲେ ପେପରଟା ଛଡ଼େଇକିରି ଚିରିଦେଲେ।
ଟେଣ୍ଡର ପେପର ଚିରା ହେଇଗଲା।
ଟେଣ୍ଡର ପେପରଟା ଚିରିଦେଲେ। ଯେତେବେଳେ ଚିରିଦେଲେ ମୁଁ ହେଲ୍ପଲେସ୍, ସେତେବେଳେ ଆଉ ପେପର ମାନେ କିଛି କରିପାରିଲି ନାହିଁ। ମୁଁ ସେଠୁ ଯାଇକି ଏକ୍ଜିକ୍ୟୁଟିଭ ଦେଖା କଲି, ଏସିଙ୍କୁ ଦେଖା କଲି, କେହି କଥା ଶୁଣିଲେ ନାହିଁ। ଚିଫ୍ ଇଞ୍ଜିନିୟରଙ୍କୁ ଦେଖା କଲି, ଚିଫ୍ ଇଞ୍ଜିନିୟର ବି ଶୁଣିଲେ ନାହିଁ। ସେ କହିଲେ ତମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସବୁ ଏମିତି ପେପର ବିକ୍ରି କରିକିରି ପଇସା ରୋଜଗାର କରୁଛ, ପଇସା ବୋଧେ ତୁମକୁ ସେ ଦେଇନାହାନ୍ତି, ମୁଁ କହିଦେବି ସେ ଦେଇଦେବେ। ମାନେ this was their answer. ତ ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି ଇଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ତ ଚିଫ୍ ଇଞ୍ଜିନିୟରଙ୍କ ସହିତ ମୋର ଆର୍ଗୁମେଣ୍ଟ ହେଲା। ହେଲା ପରେ ସେ କହିଲେ ତମେ ଗଲ ଏଠୁ ବାହାର। ମୁଁ କହିଲି ବାହାରିବି କ'ଣ, ମୁଁ ତ ଆସିଛି, you have to listen me. ସେ ସେଠୁ କହିଲେ କ'ଣ ମୁଁ ନ ଶୁଣିଲେ ତୁମେ କ'ଣ କରିବ? ମୁଁ କହିଲି କ'ଣ କରିବି, ମୋର ଯାହା ଇଚ୍ଛା ହେବ କରିବି। ସେ ଦେଖିଲେ ଏଠିକି ଛୋଟିଆ ପିଲାଟା, ସେ କ'ଣ କରିପାରିବ? ସେଠୁ ମୁଁ କହିଲି ଆଚ୍ଛା। ସେ ସେଠୁ କହିଲେ ନାଇଁ ଯାଅ। ତାପରେ ସେ କହିଲେ କ'ଣ ତୁମେ କରିବ କହୁନ? ମୁଁ କହିଲି କ'ଣ ମୁଁ କରିବି? ସେ କହିଲେ ଯଦି ତମେ ମୁଁ ନ ଶୁଣିବି, ମୁଖ୍ୟମନ୍ତ୍ରୀ ଯନ୍ତ୍ରୀ ନ ଶୁଣିଲେ ତୁମେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଯାଇ କହିବ? ମୁଁ କହିଲି ସାର୍ ମୋର ମନେ ନଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଯାଇ କହିବା କଥା କହୁଛନ୍ତି ଯଦି କହିବା। ସେଠୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲି। ସେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି। ଆମେ ସେକ୍ରେଟେରିଏଟକୁ ଅନବରତ ଯିବା ଆସିବା ଥାଏ। ମୁଁ ଏବଂ ମୋର ଜଣେ ବନ୍ଧୁ କି ମିଶିକି ଗଲୁ ଏବଂ ତାଙ୍କୁ ସ୍ଲିପ୍ ଦେଲୁ। ସେ ବି ଇମିଡ଼ିଏଟଲି ଡାକିଲେ। ଡାକିଲା ପରେ ସେ ପଚାରିଲେ କ'ଣ ହେଲା? ମୁଁ କହିଲି ସାର୍ ଏମିତି ଆମେ ଟେଣ୍ଡର ପେପର କିଣିଥିଲୁ କଣ୍ଟ୍ରାକ୍ଟରୀ କାମ କରିବା ପାଇଁ, ସେ ପେପର ମୋଠୁ ଛଡ଼େଇକିରି ନେଇଗଲେ। ତ ସେ କିଏ ନେଲେ? ମୁଁ କହିଲି ଯେଉଁ ଗୁଣ୍ଡାମାନେ ନେଇଥିଲେ। ସେଠୁ ସେ ହସିଲେ ବହୁତ ଜୋରରେ, କହିଲେ ତୁ କ'ଣ କଣ୍ଟ୍ରାକ୍ଟରୀ କରୁଛୁ? ମୁଁ କହିଲି ଆଜ୍ଞା କଣ୍ଟ୍ରାକ୍ଟରୀ କରୁଛି। ସେ ସେଠୁ କହିଲେ କେଉଁ ଚିଫ୍ ଇଞ୍ଜିନିୟର? ମୁଁ ତାଙ୍କ ନାଁ କହିଲି। ସେ ତାକୁ ଫୋନ୍ କଲେ ସିଧା, କହିଲେ ଗେଟ୍ ଦ ମାନେ ସେ କାମଟିକୁ କ୍ୟାନସଲ୍ କର ଇମିଡ଼ିଏଟଲି, ଏବଂ କାମଟି କ୍ୟାନସଲ୍ ହେଲା। ମୁଁ ଆସିଲି, ତାର 15 ଦିନ ପରେ ପୁଣି ଆଉ ଥରେ ଟେଣ୍ଡର ପଡ଼ିଲା, ପୁଣି ପେପର କିଣିଲି ଏବଂ ପୁଣି ଗଲାବେଳେ ପୁଣି ଆଉ ଥରେ ଚିରିଦେଲେ। ପୁଣି ସେ ସମୟରେ ମାନେ ବନ୍ଧୁକ ଫନ୍ଧୁକ ଯାହା ଦେଖା ଦେଖି କଥା ମୁଁ ସେଗୁଡ଼ାକ କହୁନି ଏଠି। ପୁଣି ପେପରଟି ଚିରିଦେଲେ।
ଆପଣ ବନ୍ଧୁକ ବି ଦେଖିଛନ୍ତି?
ହଁ, ତାପରେ କହିବି। ପୁଣି ପେପରଟି ଚିରିଦେଲେ। ପୁଣି ଯେତେବେଳେ ପେପର ଚିରିଲେ ମୁଁ ଭାରି ଫ୍ରଷ୍ଟ୍ରେଟେଡ଼ ହେଇଗଲି। ମୁଁ କହିଲି ତ ମୁଖ୍ୟ ଯନ୍ତ୍ରୀଙ୍କୁ କୁହା ସରିଛି, ମୁଖ୍ୟମନ୍ତ୍ରୀଙ୍କୁ ବି କୁହା ସରିଛି, ଏବେ ଆଉ କାହାକୁ ଯାଇକି କହିବି? ସେଠୁ ଆମେ ସେତେବେଳେ ସବୁବେଳେ ସମ୍ବାଦ ଅଫିସକୁ ଆସୁ, ଛାତ୍ର ନେତା ଯେତେ ସବୁ ଆମର ନ୍ୟୁଜ୍ ବାହାର କରିବାର ଥାଏ, ଯାହା ବି ଥାଏ, ସବୁବେଳେ ଆସିକି ତିନି ଜଣଙ୍କ ରୁମ୍ରେ ବସିବୁ। ପ୍ରଥମେ ବିଜୟ ବାବୁ, ଗୌରହରି ଭାଇ ଆଉ ସୌମ୍ୟ ଭାଇଙ୍କ ପାଖରେ ସବୁବେଳେ ଗହଳି କରୁ ସେଠି। ତ ଆସିଲୁ, ମୁଁ ଆଉ ଜଣେ ସାଙ୍ଗ ମିଶିକି ଆସିଲୁ, ସୌମ୍ୟ ଭାଇଙ୍କୁ ଦେଖାଗଲୁ, କହିଲୁ ଏମିତି ଏମିତି କଥା ହେଇଛି। ସେ କହିଲେ, କାହିଁ ସେ ଝମେଲାରେ ପଶୁଛ? ମୁଁ କହିଲି, ନାଇଁ ହେଇଛି, ଆପଣ ନ୍ୟୁଜ୍ ବାହାର କରନ୍ତୁ। ସେ ସେଠୁ କହିଲେ, ଆଚ୍ଛା ହଉ, ନ୍ୟୁଜ୍ କ'ଣ ଲେଖିଛ? ଆମେ କହିଲେ, ନାଇଁ କିଛି ଲେଖିନୁ। ସେ ସେଠୁ କହିଲେ, ଚିଫ୍ ଇଞ୍ଜିନିୟର କିଏ? ନାଁ କହିଲେ। ସେ ସେଠୁ ଫୋନ୍ କଲେ ସିଧା, କହିଲେ ଏମିତି ସେ ରତ୍ନମାଳା ସ୍ୱାଇଁ ଆସିକି ବସିଛନ୍ତି, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆପଣ ଟେଣ୍ଡର କ୍ୟାନସଲ୍ କରିବେ ନା ନାହିଁ? ସେ ସେଠୁ ପୁଣି କ୍ୟାନସଲ୍ ହେଲା। ସେ ତାଙ୍କର ହସ୍ତକ୍ଷେପ ପରେ ପୁଣି କ୍ୟାନସଲ୍ ହେଲା। ତାପରେ ପୁଣି ଥାର୍ଡ଼ ଟାଇମ୍ ଟେଣ୍ଡର ବାହାରିଲା, ଥାର୍ଡ଼ ଟାଇମ୍ ବି କିଣିଲି। ସେତେବେଳେ ଆଉ କିଛି ଇଏ ନାହିଁ।
ସେତେବେଳେ ଆପଣଙ୍କ ପାୱାର ସମସ୍ତେ
ଯେଉଁ ଲୋକ ଜଣଙ୍କ ପେପର କିଣିଥିଲେ, ସେ କିଛି ଭଲ ପଇସା ଖର୍ଚ୍ଚ କରିଥିଲେ, ସେଥିପାଇଁ ସେ ଭଦ୍ରବ୍ୟକ୍ତି ସେଠୁ ବିକଳ ହେଇକିରି ଆସିଲେ, ମୋ ହାତ ଫାତ ଧରିଲେ। ମୋ ବାପା ବୟସର ଲୋକ, ବହୁତ ସିନିୟର ଲୋକ, ଏବଂ ବହୁତ ନେହୁରା ହେଇକିରି କହିଲେ ଯେ ଆଜ୍ଞା ଆଉ ପେପର ପକାନ୍ତୁ ନାହିଁ। ମୁଁ କହିଲି, ଆଜ୍ଞା 6-6 ହଜାର, 18,000 ଟଙ୍କା ଦେଇକି ଆମେ ପେପର କିଣିଛୁ, ଏବଂ 18,000 ଟଙ୍କା ସେ ସମୟରେ 1991-92 ମସିହାରେ ଆମ ପାଇଁ ବହୁତ ବଡ଼ ପଇସା, ଆମାଉଣ୍ଟ ଆରାଉଣ୍ଡ 90, ସେ ବହୁତ ଆମାଉଣ୍ଟ। ମୁଁ କହିଲି, ସେ କହିଲେ ଆପଣଙ୍କ ପଇସା ମୁଁ ଦେଇଦେବି। ସେଠୁ ମୁଁ ଆମର ଯିଏ ଟିକେ ବୟସ୍କ ଲୋକ ଥିଲେ କହିଲେ ଛାଡ଼, ସେ ପଇସା ଫେରେଇଲେ। କିନ୍ତୁ ଯେହେତୁ ମୋର ଗୋଟେ ସେଲ୍ଫ ରେସ୍ପେକ୍ଟକୁ ଜଗିକିରି ମୁଁ କହିଲି ନାଇଁ, ମୁଁ ସେ ପଇସା ନେବିନି। 18,000 ଟଙ୍କା ମୋ ପାଇଁ ସେ ସମୟରେ ବହୁତ ବଡ଼ ଥିଲା।
ଏଇଟା ଥିଲା ଆପଣଙ୍କର ଆରମ୍ଭ ସମୟର କାହାଣୀ।
ଆରମ୍ଭ ସମୟର କଥା।
ଏବଂ ସେଇ ସମୟ ଦେଇ ଆପଣ ଆଗକୁ ବଢ଼ିଛନ୍ତି। ମ୍ୟାଡ଼ାମ ମହାପାତ୍ର, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ପୁରା ସ୍ପେସିଫିକାଲି ଜାଣିବାକୁ ଚାହିଁବି। ଆମେ ଯେତେବେଳେ ବର୍ତ୍ତମାନ ସମୟରେ ସୋସାଇଟିରେ ଦେଖୁଛୁ ଗୋଟେ ଆପଣ ଯେତେବେଳେ ଗୋଟେ କମ୍ପାନୀକୁ ଲିଡ୍ କରୁଛନ୍ତି, ସେତେବେଳେ ଆପଣ ମହିଳାଙ୍କ କ୍ଷେତ୍ରରେ କୁହାଯାଏ ଯେ ଇମୋସନ୍ ଅଧିକା ଥାଏ, ସେମାନେ କମ୍ ଡିଭୋସନ୍ ତାଙ୍କ ପାଖରେ ଥାଏ, ମହିଳାମାନେ ବେଶ ଭଲ ଭାବରେ କାମ କରିପାରିବେ କି ନାହିଁ ତାକୁ ନେଇ ଗୋଟେ ଡାଉଟ୍ ଥାଏ। ଆପଣ କେବେ ଏମିତି ଫିଲ୍ କରିଛନ୍ତି ଆଉ ତାରି ଆଧାରରେ ଆପଣ କର୍ମଚାରୀ ବାଛିଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦେଇଛନ୍ତି କିମ୍ବା ସେମାନଙ୍କର ଭବିଷ୍ୟତ କ'ଣ ହେବ ତା ନିର୍ଦ୍ଧାରଣ କରିଛନ୍ତି?
ମୋ କମ୍ପାନୀରେ ବେଶୀ ସ୍ତ୍ରୀ ଲୋକ ନାହାନ୍ତି, ତେଣୁକରି ସେ କଥା କହିପାରିବିନି, but my personal experience, yes. କାହିଁକି ନା ଏଇଟା ସତ୍ୟ ଯେ ଯଦି ଆମେ ପୁରୁଷ ଭଳିଆ ଟାଇମ୍ ଦେଇପାରିବାନି କେଉଁ କାମକୁ, ତେବେ ପୁରୁଷ ସ୍ତ୍ରୀ କ'ଣ, ପୁରୁଷ ପୁରୁଷ ଭିତରେ ବି ଫରକ। There are kinds of people, ପୁରୁଷମାନେ ବି ଟାଇମ୍ ଦିଅନ୍ତିନି। ମୋର ନିଜର ପର୍ସନାଲ ଲାଇଫରେ when I got married, then I had children, ଆଉ I had to obviously give time as a mother, and ସେଇ ଟାଇମ୍ରେ I had to take a step backwards because I could not give time. I was in IMFA then, and my younger brother, who was 7 years younger, ଆଉ ମୋଠୁ ଡେରିରେ କାମ ଆରମ୍ଭ କରିଥିଲେ, he overtook me to the position of joint managing director, whereas I could not give time, could not travel. So this is true ଯେ ଯେତେବେଳେ ଲେଡ଼ିଜ୍ ମାନେ କାମ କରନ୍ତି, ଅନେକ ଥର very young women, they join straight out of college, ବଢ଼ିଆ ବହୁତ high marks, very good qualifications, they get immediately absorbed in the workforce. ତାଙ୍କୁ ଟ୍ରେନିଂ ଆରମ୍ଭ ହୁଏ, 2-3 ବର୍ଷ ଭିତରେ ସେମାନଙ୍କୁ ସକ୍ଷମ କଲା ପରେ ତାଙ୍କର ବାହାଘର ଫିକ୍ସ ହେଇଯାଏ, ସେମାନେ ମୁଭ୍ କରନ୍ତି ଯେଉଁଠି ତାଙ୍କ ହଜବେଣ୍ଡ ମାନେ ଥାନ୍ତି। ସେ all that training goes to waste.
ତାହେଲେ ଆଜିର ଦିନରେ ମ୍ୟାଡ଼ାମ, ତାହେଲେ କ'ଣ ପାଇଁ ଆମେ ଯେତେବେଳେ ସମାନତାର କଥା କହୁଛେ, ଆମେ ଯେତେବେଳେ ପୁରୁଷ ଆଉ ନାରୀଙ୍କର ଟ୍ୟାଲେଣ୍ଟକୁ ଗୋଟେ ଦୃଷ୍ଟିକୋଣରୁ ଦେଖିବା ବୋଲି ଚିନ୍ତା କରୁଛେ, ତାହେଲେ ସେଠି ଜଣେ ତ ପୁରୁଷ ଆଗକୁ ଆସିଯିବ, ଗୋଟେ ପୁରୁଷ ଏମ୍ପ୍ଲୟିକୁ ସମସ୍ତେ ଅଧିକ ପ୍ରାଧାନ୍ୟ ଦେବେ।
କାହିଁକି? ବହୁତ ସକ୍ସେସଫୁଲ ୱିମେନ୍ ଆଗରେ ଅଛନ୍ତି ଯେଉଁମାନେ ବାଲାନ୍ସ କରୁଛନ୍ତି ଟିକେ ଡେରିରେ। ଯେମିତି ମୋର success has come much later than it would have if I was a man and gave 18 hours a day to work rather than as a woman who could only give 5:30 ବାଜିଲା, I have to go home, like that. So it is not true. It's just that yes, as the provider's role is a man's ଆଗରୁ traditionally, and the woman was the nurturer. Provider ତମେ ହେଇଯାଇପାରିବ ସ୍ତ୍ରୀ ଲୋକମାନେ, କିନ୍ତୁ that nurturing role will never go. We are designed by God, ଶୁଣିନିଅ, we are designed by God to be the nurturer. So always family ଯିଏ କରିବ ସେ ଟିକେ ନାକୁ ତମକୁ pull back କରିବ, but that does not mean you go to the bottom. You just step aside, you create a support system, you create a situation where the children will be taken care of, and you give time to work and succeed. ଟିକେ 1-2 years, 5 years late ହେଇପାରେ, but that will not come on the way if you create your own support system.
Late ବି ହେଲେ ପଛେ। Madam Ratnamala Swain, ଯେତେବେଳେ ଆମେ ବାରମ୍ବାର କହୁଛେ ଯେ ଝିଅମାନେ ଅଧିକା ପୁଅମାନଙ୍କ ଠାରୁ ଟ୍ୟାଲେଣ୍ଟେଡ୍, ସୋ ତାପରେ କ'ଣ ଏମିତି ହୁଏ? ଝିଅମାନଙ୍କୁ ପ୍ରକୃତରେ ଏହା ବୁଝିବାର ଆବଶ୍ୟକତା ଅଛି କି ଯେ ଲାଇଫ୍ କେବଳ କିଛି ମାସ ଚାକିରି କରିବା, କିଛି ବର୍ଷ ଚାକିରି କରିବା, ତାପରେ ବାହାଘର ହେବ, ନିଜର ସଂସାର ତିଆରି କରିଦେବା, ସେଇ ଜଞ୍ଜାଳ ଭିତରେ ରହିବା, ଦୁନିଆଟା ସେତିକିରେ ସୀମିତ, ତା ବାହାରକୁ ବି ଚିନ୍ତା କରିବାର ଆବଶ୍ୟକତା ଅଛି? ଆପଣମାନେ ଗୋଟେ ଗୋଟେ ଆଦର୍ଶ କି ସେଇ ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବା ଦରକାର?
ଆଗରୁ ଝିଅମାନେ ବେଶୀ କାମ କରିବାକୁ ବାହାରୁ ନଥିଲେ, ଆଗରୁ ଝିଅମାନଙ୍କୁ କାମ କରିବା ପାଇଁ ଅପରଚ୍ୟୁନିଟି ବି ନଥିଲା।
ତାପରେ ଗୋଟେ ଥରେ ମାନେ ଇଣ୍ଟରପ୍ଟ କରୁଛି, ସରି। ଆଉ ଯଦି ସମସ୍ତେ କହିବେ ଆମେ କରିବୁ, first of all you have to understand that women ମାନଙ୍କର ଚଏସ୍, କେତେ ଜଣଙ୍କର ଇଚ୍ଛା ନେଇ କାମ କରିବା ପାଇଁ, ତାଙ୍କୁ ଇଚ୍ଛା ତମ ଭଳିଆ ଯୋଗ୍ୟ ପୁତ୍ରମାନଙ୍କୁ ବଡ଼ କରିବେ। You have to understand, ସମସ୍ତଙ୍କୁ କାମ କରିବାକୁ ଇଚ୍ଛା ନାହିଁ। ଯାହାର ଇଚ୍ଛା ଅଛି ସେମାନେ କାମ କରନ୍ତୁ, ତାପରେ ତାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି, ଇକ୍ୱାଲ୍ ପେ ମିଳୁଛି ନା ନାହିଁ ସେଇଟା ଦେଖିବା କଥା। ଗଣତିରେ ଯାଉନି ଗୋଟେ କର୍ପୋରେଟରେ କେତେ ପୁରୁଷ କେତେ ସ୍ତ୍ରୀ, that is not material.
Corporate ସେକ୍ଟରରେ ସମସ୍ତେ ସବୁବେଳେ କମ୍ପିଟେନ୍ସି ଆଣ୍ଡ ଡେଲିଭରି, କିଏ କେତେ ପରଫେକ୍ଟଲି ଡେଲିଭରି କରୁଛି, କିଏ କେତେ ଭଲରେ କାମ କରୁଛି, ସେଇଟାକୁ ଦେଖନ୍ତି। ଝିଅମାନେ ଏବେ ଆସିଲେଣି, ଏବେ ବହୁତ ଝିଅମାନେ, ଆମେ ତ ସବୁବେଳେ ପ୍ରିଫରେନ୍ସ ଦେଉଛୁ ଝିଅମାନଙ୍କୁ, ମାନେ ପର୍ଟିକୁଲାରଲି ଆମ କମ୍ପାନୀରେ, ଏବଂ ଆମେ ବି ଦେଖୁଛୁ ଯେତେ ସବୁ କମ୍ପାନୀରେ ଯଦି କମ୍ପିଟେଣ୍ଟ ଝିଅ ଅଛନ୍ତି, ଝିଅମାନଙ୍କୁ ପ୍ରିଫରେନ୍ସଟା ଦିଆଯାଏ। କାହିଁକି ନା they are more focused, ଏଣେ ଯେଉଁଟା କହିଲେ ଆପଣ, they are more devoted.
And they are trying to prove a point because history ଅନୁସାରେ ତାଙ୍କୁ ଯେଉଁ ଅପରଚ୍ୟୁନିଟି ଦିଆ ହେଇନଥିଲା। ଆଉ ଗୋଟେ କରେକ୍ସନ୍ କରିବି if I can. 5 minute ଆଗରୁ, not this immediate question, you said ହୁଏତ ଏତେ ଶୀଘ୍ର ବି କଥା କହିଲ, ସବୁଗୁଡ଼ା ଧରି ହେଲାନି, ହୁଏତ America is not ready for a female president. That's wrong. America was not ready for Hillary Clinton. Don't generalize that America was not ready for a female president. ନହେଲେ ତାକୁ ରଖି ନଥାନ୍ତେ କଣ୍ଟେଷ୍ଟରେ। If America was not ready for a female president, ସେ ମାନେ ୱିନ୍ କରିକି ସେ ଯାଏଁ ଆସି ନଥାନ୍ତେ। It is another matter. After that they will see the qualities, they will see the achievements, they will see your character.
Road ରେ ଆମେ
ଯୋଉ ବେସିସ୍ରେ ସେ କ'ଣ ଯଦି ହାରିଗଲେ ହାରିଗଲେ, କିନ୍ତୁ not because she was a woman.
Madam Lakshmi Swain, ଯେଉଁ ପ୍ରଶ୍ନ ଆରମ୍ଭରୁ ଆସୁଥିଲା, ଆପଣ କେବେ ଏମିତି ଗୋଟେ କମେଣ୍ଟକୁ ଫେସ୍ କରିଛନ୍ତି କି ଯେ ନା, ମୁଁ ଗଲ୍ଫ ଖେଳିପାରିବି ନାହିଁ, ମୁଁ ଗଲ୍ଫ ଫିଲ୍ଡରେ ସକ୍ସେସ୍ ହେଇପାରିବି ନାହିଁ, ମୋତେ ପଛକୁ ଫେରିଯିବା ଦରକାର, ମୁଁ ହୁଏତ ଅନ୍ୟମାନଙ୍କ ତୁଳନାରେ ସଫଳତା ପାଇପାରିବି ନାହିଁ, ଏଭଳି କିଛି ସ୍ଥିତି ଆପଣ ସାମ୍ନା କରିଛନ୍ତି କି କେବେ?
ନାଇଁ, ମୁଁ ଏଇଟା କେବେ ଫେସ୍ କରିନି, କାହିଁକିନା ମୋର ନିଜର କନଫିଡେନ୍ସ ଅଛି ଆଉ ମୁଁ ମୋ ଗେମ୍ ଉପରେ ଫୋକସ୍ ରଖିଥିଲି। ଯାହା ହେଲେ ବି, ମୁଁ ଯେମିତି ହେଲେ ବି ମୁଁ ସକ୍ସେସ୍ ହେବି। ସେଥିପାଇଁ ମୁଁ ଓଡ଼ିଶାରୁ ଫେରେ ନ୍ୟାସନାଲ୍ ଲେଭେଲ୍ ଗଲି, ନ୍ୟାସନାଲ୍ରୁ ଫେରେ ଇଣ୍ଟରନ୍ୟାସନାଲ୍ ଗଲି। ସେଇଟା କେବଳ ମୋର ନିଜର ପରିଶ୍ରମ ଆଉ ମୋ ସାହସରେ ମୁଁ ଗଲି।
ଆପଣ କିଛି ଫରକ ଦେଖୁଛନ୍ତି କେତେବେଳେ?
ଆଉ ଏଇଟା ମୁଁ ଯଦି ନିଜେ ପରିଶ୍ରମ ନ କରିବି, ଏଇଟା ଇଣ୍ଡିଭିଜୁଆଲ ଗେମ୍, ଏଇଟା ମୋତେ କେହି ଖେଳେଇ ଦେବେନି କି ମୋର କେହି ହେଲ୍ପ କରିପାରିବେନି। ଏଇଟା ମୁଁ ଯେତେ ନିଜେ ପରିଶ୍ରମ କରିବି, ମୁଁ ସେତେ ସକ୍ସେସ୍ ହେବି।
ମ୍ୟାଡ଼ାମ୍, ଯେଉଁ ଟାଇଟଲ୍ ଆମର ରଖାଯାଇଛି ଯେ ପ୍ରଭେଦ କିଛି ଅଛି କି, ଆପଣ କେବେ ଲିଡରସିପ୍ରେ ପ୍ରଭେଦ ଫିଲ୍ କରିଛନ୍ତି କି, ଅନୁଭବ କରିଛନ୍ତି କି ଆପଣ କେବେ ପୁଅ ଆଉ ଝିଅଙ୍କ ଭିତରେ ଯେତେବେଳେ ଗୋଟେ ଜଣଙ୍କର
ଦେଖନ୍ତୁ, ମୁଁ ଯେତେବେଳେ ଜନ୍ମ ହେଲି, ମୋ ଗ୍ରାଣ୍ଡ ମଦର ଆମ ଘରେ ସେତେବେଳେ ସେମାନେ କୁହନ୍ତି ଯେ ଲକ୍ଷ୍ମୀ ଆସିଲା। ତ ସେ ମୋ ଜେଜେମା ଅମଳରୁ ମାନେ ସେମାନେ କହୁଛନ୍ତି କିଛି କିଛି ସେମାନେ କେବେ ଭେଦଭାବ କରିନାହାନ୍ତି। ସେମାନେ ବେଶୀ ଝିଅମାନଙ୍କୁ ବରଂ ତାଙ୍କୁ ଇଏ କରନ୍ତି, ସପୋର୍ଟ କରନ୍ତି, ଭଲ ଇଏ କରନ୍ତି। ତ ସେମିତିଆ ମାହୋଲ ମୋତେ କେବେ ମିଳିନି କି ଝିଅ ପୁଅ ଜେଣ୍ଡର ଇଏଟା ଆମର ସେଇଟା ଆସିନି। ତ ଲକିଲି ମୁଁ ସେଇଟା ମୋ ଶାଶୁଘରେ ବାପ ଘରେ ସେଇଟା ସେମ୍, କେବେ ଫରକ କାହାକୁ ଦେଖିନି।
ମ୍ୟାଡ଼ାମ୍, ସୋସାଇଟିରେ?
ସୋସାଇଟିଟା ଆପଣ ନିଜେ ଯେମିତି ତିଆରି କରିବେ ସେମିତି ହେବ।
ମ୍ୟାଡ଼ାମ୍, ତାହେଲେ ଆଜିର ଦିନରେ
ବହୁତ ବାଧା ବିଘ୍ନ ଆସିବ, କିନ୍ତୁ ଆପଣଙ୍କ ଲାଇନରେ ଆପଣ ଯିବେ।
ମ୍ୟାଡ଼ାମ୍, ମୁଁ ଜଷ୍ଟ କେବଳ ଗୋଟେ ଉତ୍ତର ଏ ଭିତରେ ଖୋଜିବାକୁ ଚାହୁଁଛି ଯେ କାହିଁକି ଆମେ ଏଇ ଟପିକ୍ ଉପରେ ଆଜି ଆଲୋଚନା କରୁଛେ।
ପଜିଟିଭ, ସବୁବେଳେ ପଜିଟିଭ ଚିନ୍ତା କରିବେ।
କହିବି, ଦେଖ, ସିଏ ଯେମିତି କହିଲେ ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଲିଡରସିପକୁ ଯେତେବେଳେ ତମେ ଡିସ୍କସ୍ କରୁଛ, it is gender neutral. For a man to be a leader, 10ଟା ଲୋକର କି 1000ଟା ଲୋକର କି 10,000ଟା ଲୋକର, similarly for a woman to be a leader in a corporate or in a political setup or wherever, does the gender matter? It does not, because leadership qualities is not dependent on whether you're a man or a woman. Leadership ପାଇଁ ଯାହା ଦରକାର, how to motivate, how to energize, how to imbibe trust in people, lead people, ଏଗୁଡ଼ାରେ ପୁରୁଷ ସ୍ତ୍ରୀ ସାଙ୍ଗରେ କ'ଣ ଅଛି? ରାନୀ ଝାନ୍ସୀ ସେ ତ ଥିଲେ। ସେଥିରେ ଆଦିମ କାଳରୁ ଜଣା ଅଛି ଯେ ଲିଡରସିପ୍ ପାଇଁକି ତମର ପୁରୁଷ ସ୍ତ୍ରୀ ସାଙ୍ଗରେ କିଛି ନାହିଁ। ସେଟା ନିଜର hard work, hard work, hard work and how well you maintain your, how would I say? Exactly, all the planning. And important thing ହଉଛି first make your mind your slave, not become the slave of your mind. If you control your mind and if you know how to go about it, you will achieve whatever your own targets are.
Okay madam, ମୁଁ କେବଳ ଶେଷରେ ଗୋଟେ ଜିନିଷ କହିବାକୁ ଚାହିଁବି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଗଲା, ଯେଉଁ ପ୍ରଶ୍ନ ହୁଏତ ଆଜିର ଟପିକକୁ ଜଷ୍ଟିଫାଏ କରିବା ପାଇଁ ପଚରା ଯାଇଥାଇପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ ଆରମ୍ଭରୁ ଯେଉଁଟା କହିଥିଲି, ଯଦି ଏଠି ଭେଦଭାବ ଦେଖାଯାଇଥାନ୍ତା ତାହେଲେ ହୁଏତ ଏଠି ମୋ ଜାଗାରେ ଜଣେ କିଏ ଝିଅ ବସିଥାନ୍ତେ ଏଇ ସେସନକୁ ମଡରେଟ୍ କରିବା ପାଇଁ, ଯଦି ପ୍ରଭେଦ ଦେଖାଦେଇଥାନ୍ତା ପୁଅ ଆଉ ଝିଅଙ୍କ ଭିତରେ, ଯଦି ୟେସ୍, ଯଦି ଗୋଟେ ସମାନତା ଦେଖା ଆଉ ଜଣେ ସ୍ତ୍ରୀ ଲୋକ ଏଠି ବସେଇ ପାରିଥାନ୍ତେ, ଯଦି ଭେଦଭାବ କରାଯାଉଥାନ୍ତା।
ନ ବସେଇକି ସେ ଜଣେ
ଇଏ ଥିଲା ଗୋଟିଏ ଲାଇନ୍ର ଉତ୍ତର ଯେ ଆଜିର ଦିନରେ ପୁଅ ଝିଅଙ୍କ ଭିତରେ କୌଣସି ଭେଦଭାବ କରାଯାଉ ନାହିଁ।
Society is changing and it is changing.
ଆମେ ଚାହିଁବା ଯେ ସମୟ ସହିତ ସବୁକିଛି ଭଲ, ଯାହା ପରିବର୍ତ୍ତନ ହେବ ବେଶ ଭଲ ପରିବର୍ତ୍ତନ ହେବ।
ନିଶ୍ଚିତ।
ଧନ୍ୟବାଦ ଆପଣ ସମସ୍ତଙ୍କୁ, ମ୍ୟାଡ଼ାମ ମହାପାତ୍ର, ମ୍ୟାଡ଼ାମ ସ୍ୱାଇଁ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ।
ମହିଳାମାନଙ୍କୁ ସାଧାରଣତଃ ଆପଣ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ସିରିଏଲ ମାଧ୍ୟମରେ।
ଭ୍ରମିତ ନୁହନ୍ତି, ସମସ୍ତେ ସବୁ ଜାଣିଛନ୍ତି ଆଜ୍ଞା, କି ସବୁ ଚାଲାକ, ଓମେନ୍ ମାନେ ବହୁତ କ୍ଲେଭର।